ଖୋଲି ଦେଖାଇଦେଲେ ସାହୁ ଭାଉଜ। ଲଙ୍ଗଳା ହୋଇ ନାଚିଲେ ଯାତ୍ରା ପେଣ୍ଡାଲରେ। ହଲାଇଦେଲେ ସାହୁ ଭାଉଜ, ଉଠି ପଳାଇଲେ ଆଇ.ଆଇ.ସି। ଦର୍ଶକ ବନ୍ଧୁ, ଅନେକ ବାଦ ବିବାଦରେ ଏବେ ରହୁଛନ୍ତି ସାହୁ ଭାଉଜ। ପ୍ରତ୍ୟେକଙ୍କ ପାଟିରୁ ଏବେ କେବଳ ସାହୁ ଭାଉଜଙ୍କ ନାଁ ହିଁ ଶୁଣିବାକୁ ମିଳୁଛି। ଯଦି କୌଣସି ଯାତ୍ରାକୁ ସାହୁ ଭାଉଜ ଆସୁଛନ୍ତି, ତେବେ ଟୋକାଠୁ ବୁଢ଼ା ସମସ୍ତେ ଉଠି ପଳାଉଛନ୍ତି ଭାଉଜଙ୍କୁ ଦେଖିବା ପାଇଁ। ଏତେ ବିରୋଧ, ଏତେ ହୋ ହାଲ୍ଲା ପରେ ମଧ୍ୟ ସୁଧୁରିଲେନି ଭାଉଜ, ବରଂ ଏଥର ସବୁ ସୀମା ଟପିଗଲେ ଭାଉଜ। ଶେଷରେ ଆଇ.ଆଇ.ସିଙ୍କ ଆଗରେ ଖୋଲି ଦେଖାଇଲେ ସବୁକିଛି। ଦେହର ପୋଷାକ ଖୋଲି ଉଲଗ୍ନ ହୋଇ ନର୍ତ୍ତକୀ ସାଜିଲେ ଭାଉଜ। ଖୋଦ୍ ଆଗଧାଡ଼ିରେ ଆଇ.ଆଇ.ସି ବସିଥିଲେ ମଧ୍ୟ ତାଙ୍କୁ ଖାତିର କରୁନଥିଲେ। ସତେ ଯେମିତି ଶୀତୁଆ ରାତିରେ ସମସ୍ତଙ୍କୁ ଉଷୁମ ବାଣ୍ଟୁଥିଲେ ଭାଉଜ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ଥାନା କୋଟାମେତା ଅଞ୍ଚଳର, ଯେଉଁଠି ଯାତ୍ରା କରୁଥିଲା ଶ୍ରୀକ୍ଷେତ୍ର ଅପେରା। ନାଟକଟିର ନାଁ ଥିଲା ଭୁଲିବୁନି ଭାଇ ରହିଲା ରାଣ। ଆଉ ଯାତ୍ରା ଦେଖିବାକୁ ହୋଇଥିଲା ପ୍ରବଳ ଭିଡ଼। ଆଉ ଯାତ୍ରା ଆରମ୍ଭରୁ ହୋଇଥାଏ ମେଲୋଡି କାର୍ଯ୍ୟକ୍ରମ। ସେଥିପାଇଁ ସମୟ ସୀମା ଭିତରେ ପେଣ୍ଡାଲ ଉପରେ ପହଞ୍ଚିଗଲେ ସାହୁ ଭାଉଜ ଆଉ ଆରମ୍ଭ କରିଦେଇଥିଲେ ଉଲଗ୍ନର ନୃତ୍ୟ। ଆଉ ଏହି ଯାତ୍ରା ଦେଖିବାକୁ ଆସିଥିଲେ ମାଥିଲିର ଭାରପ୍ରାପ୍ତ ଅଧିକାରୀ। ଆଉ ଏତିକି ବେଳେ ସାହୁ ଭାଉଜ ଆରମ୍ଭ କରିଦେଇଥିଲେ ହଟ୍ ଡ୍ୟାନ୍ସ। ତେବେ ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ବାରମ୍ବାର ହୋହଲ୍ଲା ହେବା ସହ ସରକାର ମଧ୍ୟ ଏଥିରେ ରୋକ ଲଗାଇବାକୁ ଦାବି କରିଥିଲେ। କିନ୍ତୁ ଏତେ ଗାଇଡଲାଇନ୍ ଏବଂ ଏତେ ହୋହଲ୍ଲା ପରେ ମଧ୍ୟ କାହିଁକି ବନ୍ଦ ହେଉନି ଅଶ୍ଳୀଳ ନୃତ୍ୟ, ତାହା ଏବେ ବଡ଼ ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ସରକାର ଏଥିପ୍ରତି କିଛି କଠୋର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ନାହିଁ। Bureau report, ATV Odisha live.